ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜି ଗୋଟେ ନୂଆ ଗୀତ ବି ହେଲା, ମା ତାର ନାଁ କିଛି ନାହିଁ ନା, ଓଠରେ ତା ହସ ଦିଏ ଶ୍ରାବଣର ମିଠା ଛୁଆଁ। ଯେଉଁ କଥା ହେଲା କ'ଣ, ଆପଣମାନେ ଜାଣିଛନ୍ତି ଯେ ମାର ଆଉ ଅନ୍ୟ ନାଁ କିଛି ନାହିଁ। ମା ସବୁବେଳେ ଗୋଟେ ମଣିଷ ଜୀବନର ଗୋଟେ ନିଆରା ଅନୁଭୂତି। ମାର ତୁଳନା ଆମେ କାହା ସହିତ କରିପାରିବାନି। ସେ କୁକୁର ଛୁଆର ବି ମା ଅଛି, ମାଙ୍କଡ଼ ଛୁଆର ବି ମା ଅଛି। ମା ବିନା ଆମ ଜୀବନ ଅଧୁରା। ତେଣୁକରି ଆଜିର ଏ କାର୍ଯ୍ୟକ୍ରମକୁ ପରିଚୟ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି ଏବଂ ମାତୃଶକ୍ତିର ଜ୍ୱଳନ୍ତ ଉଦାହରଣ ସବୁ ମାଆମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ମୋ ମାଆକୁ ମଧ୍ୟ ମୁଁ ସମ୍ମାନିତ ହେବାର ଦେଖାଗଲା, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ମା ବାପାଙ୍କୁ କେବେ ବି ଛୁଆମାନେ ଜମା ଅବହେଳା କରିବା ଦରକାର ନାହିଁ, କେବେ କରିବା କଥା ନୁହେଁ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ମୁଁ ମାତୃତ୍ୱ ଲାଭ କଲି, ମୋ ମା ଉପରେ ସ୍ନେହ ମୋର ଆହୁରି ବଢ଼ିଗଲା, ଯେ ମୁଁ ଜାଣିଲି ଯେ ପ୍ରକୃତିରେ ମୋ ମା ମୋ ପାଇଁ କ'ଣ କରିଥିଲା, ମୁଁ ଆଜି ମୋ ଛୁଆ ପାଇଁ ସେୟା କରୁଛି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ମାର କିଛି ନାଁ ନାହିଁ, ଯେଉଁଟାକି ମା ସବୁବେଳେ ଗୋଟେ ନିଆରା ଅନୁଭୂତି। ମାଆକୁ ସବୁବେଳେ ଆମେ ସେଇ ହିସାବରେ ରଖିବା ଦରକାର, କେବେ ବି ଭୁଲିବାନି। ମାର ତୁଳନା କାହା ସହିତ ନାହିଁ। ଆମେ ସମସ୍ତେ ମାଆକୁ ଭଲ ପାଇବା ଦରକାର। ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସମ୍ମାନ ଦେବି ଯେ ସବୁ ମା ମାନେ ଆଜି ଯେଉଁ ତାଙ୍କର ପିଲାମାନଙ୍କୁ ଏଠି ରଖି ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜାଲିନ ପାଟଶାଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରି।